ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 29 ଜୁନ୍ 2026, ସୋମବାର ଦିନ। ଆଜି ସୋମବାର ହେଉଛି ମହାଦେବ ଆରାଧନାଙ୍କର ଦିନ ଏବଂ ଆଜି ପବିତ୍ର ପୂର୍ଣ୍ଣିମା ତିଥିର ସଂଯୋଗ ମଧ୍ୟ ରହୁଅଛି। ନିଜ ମନକୁ ସନ୍ତୁଳିତ ଏବଂ ଶାନ୍ତ ରଖନ୍ତୁ ଫ୍ରେଣ୍ଡସ୍। ଭଗବାନ ଭୋଲେନାଥ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତୁ। ଆସନ୍ତୁ ଜାଣିବା ଆଜିର ମେଷଠାରୁ ମୀନ କିପରି ରହିବ, କିନ୍ତୁ ତା ଆଗରୁ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 29 ଜୁନ୍ 2026, ସୋମବାର ଦିନ। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 15 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 32 ମିନିଟ୍। ମାସ ରହିବ ଆଷାଢ଼ ମାସ, ପକ୍ଷ ଶୁକ୍ଳ ପକ୍ଷ, ତିଥି ରହିବ ଚତୁର୍ଦ୍ଦଶୀ ତିଥି ଦିବା 2ଟା ବାଜିକି 15 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ଣ୍ଣିମା ଆରମ୍ଭ। ନକ୍ଷତ୍ର ରହିବ ମୂଳା ଅପରାହ୍ନ 4ଟା ବାଜିକି 42 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୂର୍ବାଷାଢ଼ ନକ୍ଷତ୍ର। ଯୋଗ ରହିବ ଶୁକ୍ଳ ଯୋଗ ରାତ୍ରି 9ଟା ବାଜିକି 10 ମିନିଟ୍ ପର୍ଯ୍ୟନ୍ତ, ତାପରେ ବ୍ରହ୍ମଯୋଗ ଆରମ୍ଭ। ଆଜିର ରାହୁକାଳ ସମୟ ବିଷୟ ଜାଣିବା। ରାହୁକାଳ ସମୟ ରହିବ ସକାଳ 6ଟା ବାଜିକି 55 ମିନିଟ୍ରୁ ସକାଳ 8ଟା ବାଜିକି 35 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ 11ଟା ବାଜିକି 55 ମିନିଟ୍ରୁ ଦ୍ୱିପହର 1 ବାଜିକି 35 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ସକାଳ 10ଟା ବାଜିକି 15 ମିନିଟ୍ରୁ ଅପରାହ୍ନ 11ଟା ବାଜିକି 55 ମିନିଟ୍ ପର୍ଯ୍ୟନ୍ତ। ଖାଦ୍ୟ ନିଷେଧ ଖାଦ୍ୟ ହେଉଛି ଚତୁର୍ଦ୍ଦଶୀ ତିଥି ଆଜି ଦିବା 2ଟା ବାଜିକି 15 ମିନିଟ୍ ପର୍ଯ୍ୟନ୍ତ ରହିବ, ଯେଉଁଦ୍ୱାରା ବିରି ଜାତୀୟ ଖାଦ୍ୟ ଭକ୍ଷଣ ସମ୍ପୂର୍ଣ୍ଣ ନିଷେଧ। ପୂର୍ଣ୍ଣିମା ତିଥି ରହିବ 2ଟା ବାଜିକି 15 ମିନିଟ୍ ପରେ ପୂର୍ଣ୍ଣିମା ତିଥିଟା ଆରମ୍ଭ ହେଉଥିବାରୁ ଏହାପରେ ଆମିଷ ଖାଦ୍ୟ ସହିତ ପାଣି କଖାରୁ ଭକ୍ଷଣ ନିଷେଧ ଅଟେ। ଶୁଭ ସମୟ, ସକାଳର ଶୁଭ ସମୟ ରହିବ 5ଟା ବାଜିକି 15 ମିନିଟ୍ରୁ ସକାଳ 7ଟା ବାଜିକି 44 ମିନିଟ୍ ପର୍ଯ୍ୟନ୍ତ। ଅପରାହ୍ନର ଶୁଭ ସମୟ ରହିବ 3ଟା ବାଜିକି 15 ମିନିଟ୍ରୁ ଅପରାହ୍ନ 4ଟା ବାଜିକି 55 ମିନିଟ୍ ପର୍ଯ୍ୟନ୍ତ। ରାତ୍ରିର ଶୁଭ ସମୟ ରହିବ ମାନେ ସନ୍ଧ୍ୟାର 6ଟା ବାଜିକି 32 ମିନିଟ୍ରୁ ରାତ୍ରି 9ଟା ବାଜିକି 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଚନ୍ଦ୍ର ରହିବେ ଧନୁ ରାଶିରେ, ସୂର୍ଯ୍ୟ ରହିବେ ମିଥୁନ ରାଶିରେ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିଛି। ସର୍ବପ୍ରଥମ ରାଶି ମେଷ ରାଶି। କିନ୍ତୁ ତା ଆଗରୁ ଯେଉଁମାନେ ବି ଆଜି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ ଏବଂ ତା ସହ ନିଜ ନିଜର ଇଷ୍ଟ ଦେବୀ ଦେବତାଙ୍କୁ ସ୍ମରଣ କରନ୍ତୁ କି ଆଜି ଦିନଟି ଆପଣଙ୍କର ଶୁଭ ଏବଂ ମଙ୍ଗଳମୟ ହେଉ। ପ୍ରଥମ ରାଶି ମେଷ ରାଶି। ଚନ୍ଦ୍ର ଆଜି ଆପଣଙ୍କ ରାଶିଠାରୁ ଭାଗ୍ୟ ଘରେ ଗୋଚର କରିବେ। ଆଜି ପୂର୍ଣ୍ଣିମା ତିଥି ହେଇଥିବାରୁ ମନରେ ଆଧ୍ୟାତ୍ମିକ ଭାବନା ବୃଦ୍ଧି ପାଇବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବାକୁ ଯାଉଛି ଫ୍ରେଣ୍ଡସ୍। ଚାକିରି କ୍ଷେତ୍ରରେ ଦୀର୍ଘ ଦିନରୁ ଚାଲିଥିବା ବାଧାବିଘ୍ନ ଦୂର ହେବ। ବ୍ୟବସାୟରେ ଆଶାଜନକ ସଫଳତା ଓ ଆର୍ଥିକ ଲାଭ ମିଳିବ। ନୂଆ ପ୍ରୋଜେକ୍ଟ ଆରମ୍ଭ କରିବା ପାଇଁ ଆଜି ଦିନଟି ସର୍ବଶ୍ରେଷ୍ଠ ରହିବାକୁ ଯାଉଅଛି। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟର ଆୟୋଜନ ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ଗୁରୁଜନମାନଙ୍କର ଆଶୀର୍ବାଦ ମିଳିବାକୁ ଲାଗିବ। ଆଜି ଶିବଲିଙ୍ଗରେ କଞ୍ଚା କ୍ଷୀର ଏବଂ ମିଶ୍ରି ଅର୍ପଣ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବୃଷ ରାଶି। ଚନ୍ଦ୍ର ଆଜି ଆପଣଙ୍କ ଅଷ୍ଟମ ଭାବରେ ଗୋଚର କରୁଥିବାରୁ ଦିନଟି ସାମାନ୍ୟ ସତର୍କ ରହିବାର ଅଛି। ଯାହା ବି ଖାଉଛନ୍ତି ପିଉଛନ୍ତି, ଭାବିଚିନ୍ତି ଖାଇବା ଆବଶ୍ୟକ। ୟୋଗା ଏକ୍ସରସାଇଜ ନିହାତି କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଆଦୌ ଅବହେଳା କରନ୍ତୁ ନାହିଁ। ଯାନବାହନ ଚଲାଇଲା ବେଳେ ସାବଧାନ ହେଇକି ଚଲାଇବା ଆବଶ୍ୟକ। ନିୟମ ମାନିକି ଚଲାଇବା ଆବଶ୍ୟକ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଭାର ଅଧିକ ରହିବ ଏବଂ ଗୁପ୍ତ ଶତ୍ରୁମାନେ ସମସ୍ୟା ସୃଷ୍ଟି କରିବାକୁ ଚେଷ୍ଟା କରିପାରନ୍ତି, ସାବଧାନ। ଆଜି ନୂଆ ନିବେଶ କିମ୍ବା ବଡ଼ ଆର୍ଥିକ କାରବାରରୁ ସମ୍ପୂର୍ଣ୍ଣ ଦୂରେଇ ହେଇ ରହିବା ଆବଶ୍ୟକ। ପାରିବାରିକ ସଦସ୍ୟଙ୍କ ସହ କୌଣସି କଥାକୁ ନେଇ ମତଭେଦ ହୋଇପାରେ। ନିଜ ବାଣୀ ଉପରେ ସଂଯମତା ରଖନ୍ତୁ। ନିଜ ଜୀବନସାଥୀଙ୍କର ଫିଲିଙ୍ଗସକୁ ବୁଝିବାକୁ ଦିଅନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ଓମ୍ ନମଃ ଶିବାୟ ଏହି ମନ୍ତ୍ର 108 ଲେଖା ଜପ କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମିଥୁନ ରାଶି। ଚନ୍ଦ୍ର ସପ୍ତମ ଭାବରେ ଗୋଚର କରୁଥିବାରୁ ଆପଣଙ୍କ ମନ ପ୍ରସନ୍ନ ଓ ଆତ୍ମବିଶ୍ୱାସରେ ଭରି ରହିବ ଫ୍ରେଣ୍ଡସ୍। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ପାର୍ଟନରସିପ୍ କାମରୁ ବଡ଼ ଧରଣର ଲାଭ ମିଳିବାର ଯୋଗ ରହିଅଛି। ଚାକିରିଆମାନେ ନିଜ କାର୍ଯ୍ୟଦକ୍ଷତା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କଠାରୁ ପ୍ରଶଂସାର ପାତ୍ର ସାଜିବେ। ଦାମ୍ପତ୍ୟ ଜୀବନ ମଧୁର ହେବାକୁ ଯାଉଛି। ଜୀବନସାଥୀଙ୍କ ସହ ଭ୍ରମଣର ଯୋଗ ମଧ୍ୟ ରହିଅଛି। ଅବିବାହିତମାନଙ୍କ ପାଇଁ ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିବ ଏବଂ ବିବାହର ପ୍ରସ୍ତାବ ମଧ୍ୟ ଆସିବ। ଆଜି ମହାଦେବଙ୍କର ମନ୍ଦିରରେ ଚନ୍ଦନ ଅର୍ପଣ କରନ୍ତୁ। ଦିନଟି ଶୁଭରେ କଟିବ। କର୍କଟ ରାଶି। ଚନ୍ଦ୍ର ଷଷ୍ଠ ଭାବରେ ଗୋଚର କରୁଥିବାରୁ ଶାରୀରିକ ସୁସ୍ଥତା ଓ ମାନସିକ ଦୃଢ଼ତା ବୃଦ୍ଧି ପାଇବାକୁ ଯାଉଛି। ଅଟକି ରହିଥିବା କାର୍ଯ୍ୟ ଆଜି ଗତିଶୀଳ ହେବାକୁ ଲାଗିବ। ଚାକିରି କ୍ଷେତ୍ରରେ ଆପଣଙ୍କର ଶତ୍ରୁ ଓ ବିରୋଧୀମାନଙ୍କର ଉପରେ ବିଜୟ ପ୍ରାପ୍ତି କରିବାକୁ ଯାଉଛନ୍ତି ଆପଣ।
କୋର୍ଟ କଚେରୀ ମାମଲାରେ ଶୁଭ ଫଳ ମିଳିବ। ଋଣ ମୁକ୍ତି ପାଇଁ କରାଯାଇଥିବା ପ୍ରୟାସ ଆଜି ସଫଳ ହେବ। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ ଫ୍ରେଣ୍ଡସ୍। ନିଜ ମାଆଙ୍କର ସହଯୋଗ ମିଳିବ। ପ୍ରେମ ଜୀବନ ସ୍ଥିର ରହିବ ଏବଂ ଆନନ୍ଦଦାୟକ ମଧ୍ୟ ରହିବ। ଆଜି ଚନ୍ଦ୍ରଦେବଙ୍କର ମନ୍ତ୍ର ଓମ୍ ଶ୍ରାମ ଶ୍ରୀಂ ଶ୍ରୋମ ସ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ର ଜପ କରନ୍ତୁ 108 ଲେଖା, ଦିନଟି ବହୁତ ଶୁଭରେ କଟିବ। ସିଂହ ରାଶି, ଚନ୍ଦ୍ର ପଞ୍ଚମ ଭାବରେ ଗୋଚର କରୁଥିବାରୁ ବିଦ୍ୟାର୍ଥୀ, ଶିକ୍ଷକ, ସୃଜନଶୀଳ ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ପ୍ରଗତିଶୀଳ ହେବାକୁ ଲାଗିବ। କ୍ୟାରିୟରରେ ନୂଆ ଚିନ୍ତାଧାରା ଆପଣଙ୍କୁ ସଫଳତା ଦେବ। ସେୟାର ମାର୍କେଟ କିମ୍ବା କୌଣସି ଯୋଜନାବଦ୍ଧ ନିବେଶରୁ ଭଲ ଲାଭ ଆଜି ଦେଖିବାକୁ ପାଇବେ ଫ୍ରେଣ୍ଡସ୍। ବ୍ୟବସାୟରେ ଆୟ ବୃଦ୍ଧି ହେବ। ପ୍ରେମ ସମ୍ପର୍କ ଆଜି ଦିନଟି ଅତ୍ୟନ୍ତ ରୋମାଣ୍ଟିକ୍ ରହିବ। ବୁଲାବୁଲି କରିବାର ପ୍ଲାନ୍ କରିବେ ଏବଂ ଦୁଜଣ ଦୁଜଣଙ୍କ ପ୍ରତି ଆଟ୍ରାକ୍ସନ୍ ପାୱାର ଅଧିକ ରହିବ। ସନ୍ତାନମାନଙ୍କ ଉନ୍ନତି ଓ ସଫଳତା ଦେଖି ମନ ମଧ୍ୟ ଆନନ୍ଦ ରହିବ। ଘରର ବାତାବରଣ ହସଖୁସି ରହିବ। ଆଜି ଶିବ, ପାର୍ବତୀ ଏବଂ ଗଣେଶଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। କନ୍ୟା ରାଶି, ଚନ୍ଦ୍ର ଚତୁର୍ଥ ଭାବରେ ଗୋଚର କରୁଥିବାରୁ ମନରେ ସାମାନ୍ୟ ଆଳସ୍ୟ କିମ୍ବା ମାନସିକ ଚଞ୍ଚଳତା ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ହୋଇ ରହିବା ଆବଶ୍ୟକ। କର୍ମକ୍ଷେତ୍ରରେ କଠିନ ପରିଶ୍ରମ ହେତୁ ଟେନସନ୍ ମଧ୍ୟ ଦେଖାଯିବ। ଜମିବାଡ଼ି ବା ସମ୍ପତ୍ତି କ୍ରୟ ବିକ୍ରୟ ମାମଲାରେ ଆଜି ସାବଧାନ ରହିବା ଆବଶ୍ୟକ। ଆର୍ଥିକ ସ୍ଥିତି ମଧ୍ୟମ ଧରଣର ରହିବ। ବ୍ୟୟ ବୃଦ୍ଧି ହେବ। ନିଜର ପ୍ୟାରେଣ୍ଟସ୍ଙ୍କର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ପାରିବାରିକ ବିଷୟକୁ ନେଇ ଅଯଥା ଯୁକ୍ତିତର୍କରୁ ଦୂରେଇ ହୋଇ ରହିବା ଆବଶ୍ୟକ। ଜୀବନସାଥୀଙ୍କର ସହଯୋଗ ଆପଣଙ୍କୁ ମାନସିକ ଆଶ୍ୱସ୍ତି ଦେବ। ମହାଦେବଙ୍କୁ ଜଳାଭିଷେକ କରନ୍ତୁ ଏବଂ କଳା କୁକୁରକୁ ରୁଟି ଖାଇବାକୁ ଦିଅନ୍ତୁ। ଦିନଟି ବହୁତ ଶୁଭରେ କଟିବ। ତୁଳା ରାଶି, ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କର ସାହସ, ପରାକ୍ରମ ଓ ଆତ୍ମବିଶ୍ୱାସ ବୃଦ୍ଧି ପାଇବାକୁ ଯାଉଛି ଫ୍ରେଣ୍ଡସ୍। କଠିନ ପରିସ୍ଥିତିକୁ ମଧ୍ୟ ଆପଣ ସହଜରେ ସାମ୍ନା କରିବେ। ବ୍ୟବସାୟିକ ଯାତ୍ରା ଅତ୍ୟନ୍ତ ସଫଳ ଏବଂ ଲାଭଦାୟକ ରହିବ। ଚାକିରି କ୍ଷେତ୍ରରେ ସହକର୍ମୀମାନଙ୍କର ସହଯୋଗ ଯୋଗୁଁ ସମସ୍ତ କାର୍ଯ୍ୟ ପୂର୍ବରୁ ଶେଷ ହେବ। ଆର୍ଥିକ ସ୍ଥିତି ଆଜି ମଜବୁତ ରହିବ। ଭାଇ ଭଉଣୀଙ୍କ ସହ ସମ୍ପର୍କ ନିବିଡ଼ ହେବ ଏବଂ ସେମାନଙ୍କ ଠାରୁ ଶୁଭ ସମାଚାର ଆଜି ଶୁଣିବାକୁ ପାଇବେ। ନିଜ ଜୀବନସାଥୀଙ୍କର ସହ ଆମୋଦ ପ୍ରମୋଦର ସମୟ କଟିବେ, ବୁଲାବୁଲି କରିବେ, ମୌଜ ମସ୍ତିରେ ରହିବେ। ପ୍ରେମ ଜୀବନ ସୁଖମୟ ହେବ। ଆଜି ମା ଦୁର୍ଗାଙ୍କର ଆରତି କରନ୍ତୁ। ଦିନଟି ବହୁତ ଶୁଭରେ କଟିବ। ବିଛା ରାଶି, ଚନ୍ଦ୍ର ଦ୍ୱିତୀୟ ଭାବରେ ରହିବା ଯୋଗୁଁ ଧନ ଓ ବାଣୀରେ ସକାରାତ୍ମକ ପ୍ରଭାବ ଆଜି ଦେଖିବାକୁ ପାଇବେ। ଆଜି ଆପଣଙ୍କର ମନ ଶାନ୍ତ ଏବଂ ସନ୍ତୋଷପୂର୍ଣ୍ଣ ରହିବ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ବହୁତ ଶୁଭ ରହିଅଛି। ପୁରୁଣା ବାକି ଟଙ୍କା ଆଜି ଫେରସ୍ତ ମିଳିବ ଏବଂ ଆକସ୍ମିକ ଧନ ଲାଭର ଯୋଗ ମଧ୍ୟ ରହିଅଛି। ବ୍ୟବସାୟରେ ନୂଆ ଗ୍ରାହକ ଯୋଡ଼ି ହେବେ ଫ୍ରେଣ୍ଡସ୍। କଷ୍ଟମର ଆସିବାକୁ ଲାଗିବେ। ପାରିବାରିକ ଜୀବନ ସୁଖ ଶାନ୍ତି ବୃଦ୍ଧି ପାଇବ। ଘରକୁ କୌଣସି ପ୍ରିୟ ଅତିଥିଙ୍କର ଆଗମନ ହୋଇପାରେ। ଜୀବନସାଥୀଙ୍କ ସହ ସ୍ୱାଦିଷ୍ଟ ଭୋଜନର ଆନନ୍ଦ ନେବେ ଆଜି। ଆଜି ଓମ୍ ଚନ୍ଦ୍ରମସେ ନମଃ ମନ୍ତ୍ର ଜପ କରି ଶିବଲିଙ୍ଗରେ ବେଲପତ୍ର ଚଢ଼ାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ଧନୁରାଶି, ଚନ୍ଦ୍ର ଆଜି ଆପଣଙ୍କ ନିଜ ରାଶି ଲଗ୍ନରେ ଗୋଚର କରୁଛନ୍ତି। ପୂର୍ଣ୍ଣିମାର ପ୍ରଭାବ ଯୋଗୁଁ ଆପଣଙ୍କର ବ୍ୟକ୍ତିତ୍ୱ ଆକର୍ଷଣୀୟ ହେବ ଏବଂ ସୁନ୍ଦର ଦେଖାଯିବେ, ବହୁତ ଆଟ୍ରାକ୍ଟିଭ ମଧ୍ୟ ଦେଖାଯିବେ। ମାନସିକ ସ୍ତରରେ ଅତ୍ୟନ୍ତ ପ୍ରଫୁଲ୍ଲିତ ଅନୁଭବ କରିବେ, ଖୁସିରେ ରହିବେ। ଆଜି ଦିନଟି ହିଁ ଆପଣଙ୍କର ବଢ଼ିଆ ରହିଛି। କ୍ୟାରିୟରରେ ବଡ଼ ସଫଳତା, ନୂଆ ଦିଗଦର୍ଶନ ମିଳିବ। ବ୍ୟବସାୟରେ ଆଶାଠାରୁ ଅଧିକ ଆର୍ଥିକ ଲାଭ ହେବ। ଚାକିରିଆମାନଙ୍କୁ ପଦୋନ୍ନତି କିମ୍ବା ସମ୍ମାନ ମିଳିବାର ଯୋଗ ରହିଅଛି। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ମଧୁରତା ଭରି ରହିବ। ପରିବାରରେ ସୁଖଦ ଧାର୍ମିକ ପରିବେଶ ରହିବ। ପ୍ରେମ ସମ୍ପର୍କରେ ଥିବା ମିସ୍ଅଣ୍ଡରଷ୍ଟାଣ୍ଡିଂ ଦୂର ହେବ। ଦୁଜଣଙ୍କ ଭିତରେ ଆଟ୍ରାକ୍ସନ୍ ପାୱାର ରହିବ। ବୁଲାବୁଲି କରିବେ, ବହୁତ ବଢ଼ିଆ ରହିବ। ଆଜି ମଥାରେ ଧଳା ଚନ୍ଦନ ଲଗାନ୍ତୁ। ଦିନଟି ବହୁତ ଶୁଭରେ କଟିବ। ମକର ରାଶି, ଚନ୍ଦ୍ର ଦ୍ୱାଦଶ ଭାବରେ ଗୋଚର କରୁଥିବାରୁ ଅଯଥା ଖର୍ଚ୍ଚ, ମାନସିକ ଦୌଡ଼ାଦୌଡ଼ି ବୃଦ୍ଧି ପାଇବ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନେବା ଆବଶ୍ୟକ। ସଫିସିଏଣ୍ଟ ପାଣି ପିଅନ୍ତୁ, ଭଲ ଭଲ ରୁଚିକର ଖାଦ୍ୟ ଖାଆନ୍ତୁ ଏବଂ ତା ସହ ଆଜି ରୁଚିକର ଖାଦ୍ୟ ଖାଇବେ ଏବଂ ସଫିସିଏଣ୍ଟ ପାଣି ପିଅନ୍ତୁ, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଆନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ରହିବ ଏବଂ ବାଧାବିଘ୍ନ ଆସିପାରେ। ଆଜି କୌଣସି ବଡ଼ ନିବେଶ କିମ୍ବା ଲୋନ୍ ଲେନଦେନ କରନ୍ତୁ ନାହିଁ। ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ଆବଶ୍ୟକ। ଟଙ୍କା ଉପରେ ଯଦି ଧ୍ୟାନ ଦେବେନି ତ ବ୍ୟାଙ୍କରୁ ଟଙ୍କା ଆଜି ଉଠାଇବାକୁ ମଧ୍ୟ ପଡ଼ିପାରେ। ପାରିବାରିକ ସଦସ୍ୟଙ୍କ ସହ କଥାବାର୍ତ୍ତା ବେଳେ ଧୈର୍ଯ୍ୟ ରଖନ୍ତୁ, ନଚେତ୍ ବାଦ ବିବାଦ ବଢ଼ିପାରେ। ନିଜର ଜୀବନସାଥୀଙ୍କ ସହ ସମ୍ପର୍କରେ ସାମାନ୍ୟ ଦୂରତା ଆସିପାରେ। ଏହାକୁ ବୁଝାମଣା ଦ୍ୱାରା ଠିକ୍ କରିବାକୁ ଚେଷ୍ଟା କରନ୍ତୁ। ଅପରାହ୍ନ ପରେ ସବୁକିଛି ଠିକ୍ ହେଇଯିବ। ଆଜି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ 108 ଲେଖା। ଦିନଟି ବହୁତ ଶୁଭରେ କଟିବ।
କୁମ୍ଭ ରାଶି, ଚନ୍ଦ୍ର ଏକାଦଶ ଭାବରେ ଗୋଚର କରୁଥିବାରୁ ଆଜି ଦିନଟି ଆପଣଙ୍କ ପାଇଁ ଭାଗ୍ୟଶାଳୀ ଏବଂ ଲାଭଦାୟକ ପ୍ରମାଣିତ ହେବାକୁ ଯାଉଛି ଫ୍ରେଣ୍ଡସ୍। ଆୟର ଏକ ନୂଆ ଉତ୍ସ ସୃଷ୍ଟି ହେବ। ବ୍ୟବସାୟରେ ବଡ଼ ଆର୍ଥିକ ମୁନାଫା ମିଳିବ। ଚାକିରିଆମାନଙ୍କୁ ପ୍ରମୋସନ୍ କିମ୍ବା ବେତନ ବୃଦ୍ଧିର ସୁସମ୍ବାଦ ମିଳିବ ଏବଂ ତା ସହ ବନ୍ଧୁମାନଙ୍କ ସହ ଏବଂ ସହକର୍ମୀ ଏବଂ ଗୁରୁଜନମାନଙ୍କ ଠାରୁ ପୂର୍ଣ୍ଣ ସହଯୋଗ ପାଇବେ। କିଛି ଗୋଟେ କାମରେ ବନ୍ଧୁମାନେ ଆପଣଙ୍କର ସାହାଯ୍ୟ କରିବେ। ପରିବାରରେ ହସ ଖୁସିର ମାହୋଲ ରହିବ। ପ୍ରେମ ଜୀବନ ଅତି ମଧୁର ମଧ୍ୟ ରହିବ। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଚାରିଥର ଲେଖା ଦିନଟି ବହୁତ ଶୁଭରେ କଟିବ। ମୀନ ରାଶି, ଚନ୍ଦ୍ର ଦଶମ ଭାବରେ ଗୋଚର କରୁଥିବାରୁ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପ୍ରଭାବ, ପ୍ରତିଷ୍ଠା ଓ ଦାୟିତ୍ୱ ବୃଦ୍ଧି ପାଇବ। ମନ ଉତ୍ସାହରେ ରହିବ। ଚାକିରିରେ କୌଣସି ବଡ଼ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିବାର ସମ୍ଭାବନା ମଧ୍ୟ ରହିଅଛି ଫ୍ରେଣ୍ଡସ୍। ବ୍ୟବସାୟ ସମ୍ପ୍ରସାରଣ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଆର୍ଥିକ ସ୍ଥିତି ମଜବୁତ ହେବ। ପିତା ଗୁରୁଜନମାନଙ୍କ ଠାରୁ ଆର୍ଥିକ କିମ୍ବା ମାନସିକ ସହଯୋଗ ମିଳିବ। ସପୋର୍ଟ ପାଇବେ ପ୍ୟାରେଣ୍ଟସଙ୍କର। ଘରର ପରିବେଶ ସୁଖ ଶାନ୍ତିପୂର୍ଣ୍ଣ ରହିବ। ଜୀବନସାଥୀଙ୍କ ଆପଣଙ୍କର ନିଷ୍ପତ୍ତିକୁ ସମ୍ମାନ ଦେବେ, ସେ ଆପଣଙ୍କର ସପୋର୍ଟ ମଧ୍ୟ କରିବେ। ଆଜି ସବୁ କାମରେ ନିଜର ଜୀବନସାଥୀଙ୍କର ସପୋର୍ଟ ମିଳିବାକୁ ଲାଗିବ। ଆଜି ଦିନଟି ଆପଣ ଶିବଙ୍କ ସ୍ମରଣରେ ରୁହନ୍ତୁ, ଚରଣରେ ରୁହନ୍ତୁ ଏବଂ ତାହା ସହ ଶିବଙ୍କୁ ସ୍ମରଣ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର, ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଦିନଟି ବହୁତ ବଢ଼ିଆ ସୁନ୍ଦର ସେ କଟିବେ। ଧନ୍ୟବାଦ।